Hey friends, welcome back to my channel. ମୁଁ ମିଲନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲନ୍ସ ୱାର୍ଲଡକୁ। ଆଜି ଆମେ ଆସିଯାଇଛୁ ଜଗନ୍ନାଥ ଧାମକୁ। ଏବେ ପୁରୀରେ ଅଛୁ ଆମେ। ଏଇଠି ଆମେ ବଡ଼ଦାଣ୍ଡରୁ ଚାଲିକି ଯାଉଛୁ, କ'ଣ ପାଇଁକି ଗାଡ଼ି ରଖିଲୁ ବହୁତ ଆଗରେ ଗୁଣ୍ଡିଚା ମନ୍ଦିର ପାଖରେ। ତାପରେ ଅଟୋରେ ଆସିଲୁ। ଅଟୋ ବି ଏତେ ଭିତରକୁ ଛାଡ଼ୁନାହାନ୍ତି, ତ ଏଇଠି ରଖିଦେଲା। ଆମେ ଏଇଠୁ ଚାଲିକି ଯାଉଛୁ। ମନ୍ଦିର ଦେଖାଗଲାଣି, ଦେଖନ୍ତୁ। ମୋ ଶାଶୁ ଶ୍ୱଶୁର ଆସିଛନ୍ତି ଘରକୁ, ତ ତାଙ୍କର ସ୍କୁଲ ଛୁଟି ଅଛି ଏବେ, ଏକ୍ସମାସ୍ ଛୁଟି ଅଛି, ତ ଆସିଛନ୍ତି। ତ ସେଥିପାଇଁ ମା, ବାପା, ମୁଁ ଆଉ ମୋ ହଜବେଣ୍ଡ ଆସିଛୁ ପୁରୀ। ତ ନ୍ୟୁ ଇୟର୍ରେ ତ ବନ୍ଦ ହେଇଯିବ ପୁରୀ, ତ ସେଥିପାଇଁ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ବାପରେ, ଆଜି ଏଇଠୁ ଲାଇନ୍ ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ ମନ୍ଦିର କେତେ ଦୂରରୁ ଦେଖାଯାଉଛି ଆଣ୍ଡ ଏଇଠୁ ଲାଇନ୍ ଷ୍ଟାର୍ଟ ହେଲାଣି। ଦୁଇଟା ଲାଇନ୍ରେ ଯାଉଛନ୍ତି ଲୋକ ସବୁ ଏଇଠୁ ହିଁ। ତ ଆମେ ଏତେ ପଛରେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ ସାଇଡ଼୍ରେ ଲୋକ ସବୁ ମନ୍ଦିରରୁ ଦେଖିକି ଫେରୁଛନ୍ତି ବି, ଆଉ ବାକି ସବୁ ଏମାନେ ଏମିତି ହିଁ କ'ଣ ସାଇଡ଼୍ ଦୋକାନକୁ ଯାଉଥିବେ, ବଟ୍ ଲାଇନ୍ରେ ଆମେ ଛିଡ଼ା ହେଇଛୁ। ମୋ ପଛରେ ବି କେତେ ଲୋକ ଅଛନ୍ତି ଦେଖନ୍ତୁ। ଆମେ ଏବେ ଯାଉଛୁ ମା ସାଙ୍ଗରେ ଆକ୍ଚୁଆଲି ଗ୍ରାଣ୍ଡ ହୋଟେଲକୁ। ବାପା ଆଉ ମୋ ହଜବେଣ୍ଡ ଲାଇନ୍ରେ ଛିଡ଼ା ହେଇଛନ୍ତି ଏଣ୍ଡ ମା ଆଉ ମୁଁ ଯାଉଛୁ ଏଠି ୱାସରୁମ୍ ଯାଉଛୁ। ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବି ଅଛି, ଯେଉଁଠି ବହୁତ ସାରା ଶାଢ଼ୀର ହିଁ ଅଛି, ସବୁ କ୍ଲୋଦିଂର ହିଁ ଅଛି ଉପରେ ଦେଖନ୍ତୁ। ଆମେ ବି ଫେରୁଛୁ, ପୁଣି ଲାଇନ୍ରେ ଛିଡ଼ା ହେବୁ। ଦେଖାଯାଉ ବାପା ସେ କେତେ ଦୂର ଯାଇଛନ୍ତି ଆଗକୁ ଲାଇନ୍ରେ। ସେଇ ଲାଇନ୍ ଛାଡ଼ିକି ଦେଖନ୍ତୁ ପୁଣି ଏଠି ଏମିତି ଟେଣ୍ଟ ଭିତରେ ଅଛି ଯେଉଁ ଲାଇନ୍, ସେଇଠି ପଶିଲୁ। କିନ୍ତୁ ଏଇଟା ବି ମାନେ ଏଣ୍ଡ ନୁହଁ। ଏଠୁ ପୁଣି ଗଲା ପରେ ମୋବାଇଲ ଆଣ୍ଡ ସୁ ଷ୍ଟାଣ୍ଡ ଅଛି, ତାପରେ ଆଉ ଗୋଟେ କ୍ୟୁ ଅଛି, ତାପରେ ଯାଇ ମନ୍ଦିରର କ୍ୟୁ ଅଛି, ତାପରେ ଯାଇ ମନ୍ଦିର ଭିତରେ ଯାଇ ହେବ। ଏଠି ଦେଖନ୍ତୁ ଆମେ ଆସିଗଲୁ ଯେଉଁଠି ସୁ ଆଣ୍ଡ ମୋବାଇଲ ରଖାହେବ। ଏବେ ତ ମୁଁ ଆଗକୁ ଆଉ ସୁଟ୍ କରିପାରିବିନି। ତ ସେଠି ଦେଖନ୍ତୁ ଯେଉଁ ରାଇଟ୍ ସାଇଡ଼୍ରେ ହ୍ୱାଇଟ୍ କଲର୍ର ଗୋଟେ ଏମିତି ଦେଖାହେଉଛି, ସେଇଟା ସୁ ଷ୍ଟାଣ୍ଡ ଏପଟେ। ଏଣ୍ଡ ସେଇ ସୁ ଷ୍ଟାଣ୍ଡ ଫ୍ରଣ୍ଟରେ ହିଁ ଆଉ ଗୋଟେ ଏମିତି ଏରିଆ କରାହେଇଛି, ଯେଉଁଠି ଆମର Covid certificate and Aadhaar card ସବୁ ଚେକ୍ ହେଉଛି। ସେଠି ବି ଲାଇନ୍ ଅଛି।
ଫ୍ରେଣ୍ଡସ୍, ଆଜି ମନ୍ଦିର ବହୁତ ଭିଡ଼ ଅଛି, ଦେଖନ୍ତୁ।
ଆଳିଂ କେନ୍ଦ୍ର ଋଷିକେଶ ସେଠୀ, ଋଷିକେଶ ସେଠୀ, ଯଦି ଆମ ଡାକ ଶୁଣିପାରୁଛ।
ଫ୍ରେଣ୍ଡସ୍, ଏବେ ହେଲାଣି 5ଟା। ଆମେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁଣି। ଆଜି ମନ୍ଦିରରେ ବହୁତ ହି ଭିଡ଼, ବହୁତ ଭିଡ଼। ଦେଖିପାରୁଥିବେ ଚାରିଆଡ଼େ ଲୋକ ଆଉ ସବୁଠି ଲାଇନ୍ ଲାଗିଛନ୍ତି। ଆମେ ପଶିଲୁ ସେଇ 2ଟା ବେଳକୁ ଆଉ ବାହାରିଲୁ 5ଟାରେ। ବହୁତ ଭିଡ଼ ଅଛନ୍ତି ଭିତରେ, ବଟ୍ ସିଷ୍ଟମ୍ ବହୁତ ଭଲ କରିଛନ୍ତି। ପୋଲିସ ମାନେ ସିକ୍ୟୁରିଟିରେ ସବୁ ହେଉଛି ଆଉ ଫେଜ୍ ବାଇ ଫେଜ୍ ଭିତରକୁ ଛାଡ଼ୁଛନ୍ତି, ତ ବଢ଼ିଆ ସେ ଦର୍ଶନ କରି ହେଲା ଭଗବାନଙ୍କୁ।
ଆମର ଆଜି ଆକ୍ଚୁଆଲି ମନ୍ଦିରରେ ବାନା ଚଢ଼େଇବାର ଥିଲା, କିନ୍ତୁ ଏତେ ଭିଡ଼ରେ ଆଉ ଚଢ଼େଇ ହେଲାନି। କ'ଣ ପାଇଁକି ଟାଇମ୍ ବି ହେଇନଥାନ୍ତା। ଆମେ ତ ସେମିତି ବି 2ଟାରେ ଗଲୁ ଲାଇନ୍ରେ ଆଣ୍ଡ ଆସିଲୁ 5ଟାରେ, ତ ଟାଇମ୍ ହେଇନଥାନ୍ତା।
80 ଟଙ୍କା। ତୁମ ଆଗକେ ଚାଲ।
ତ ନୂଆ ବର୍ଷରେ ଦର୍ଶନ କରିବା ଭଗବାନଙ୍କୁ ବହୁତ ଇଚ୍ଛା ଥିଲା, ବଟ୍ ଏଥର ନ୍ୟୁ ବର୍ଷ, ନ୍ୟୁ ଇୟର୍ରେ ମନ୍ଦିର ବନ୍ଦ ହେଉଛି, ତ ସେଥିପାଇଁ ଆଜି ଏତେ ଭିଡ଼ ଅଛନ୍ତି, ମାନେ ବହୁତ ଭିଡ଼। ମୁଁ ଆଗରୁ କେବେ ଏତେ ଭିଡ଼ ଦେଖିନଥିଲି। ବଟ୍ ଆମେ ଲାଇନ୍ରେ ବହୁତ ଟାଇମ୍ ୱେଟ୍ କଲା ପରେ ମନ୍ଦିରକୁ ଗଲୁ, ବଟ୍ ଦର୍ଶନ କରିକି ଆସିଲୁ ଭଗବାନଙ୍କୁ। ଏବେ ମା କ'ଣ କିଣୁଛନ୍ତି? ଜଗନ୍ନାଥ, ମାନେ ସୁଭଦ୍ରା ବଳଭଦ୍ର ତିନି ମୂର୍ତ୍ତିଙ୍କ ଫଟୋ କିଣୁଛନ୍ତି। କେଟା ଭଲ ଲାଗୁଛି ମା? ମଝିଟା। ହଁ, ନିଅ। କେତେ ଟଙ୍କା ପଚାର। ଆମେ ଯେଉଁ ଲାଷ୍ଟ ଥର ଆସିଥିଲୁ, ମନ୍ଦିର ଦର୍ଶନ କରିପାରିନଥିଲୁ, ଫେରି ଯାଇଥିଲୁ। ସଟରଡେ ସଣ୍ଡେ ଥିଲା ତ ବନ୍ଦ ଥିଲା। ଆଉ ଏଥର ବି ତାଙ୍କର ହାତ ଭାଙ୍ଗିଛି, ତ ଭାବୁଥିଲୁ ଏତେ ଭିଡ଼ରେ ମନ୍ଦିର ଭିତରେ ଯାଇକି ଦର୍ଶନ କରିପାରିବେନି।
9 ଦିନ ଏବେ ବନ୍ଦ ଅଛି ମନ୍ଦିର।
ବଟ୍ ହଁ, 9 ଦିନ ବନ୍ଦ ଅଛି।
ହଁ, 9 ଦିନ ନ୍ୟୁ ଇୟର ଯାକେ,
ହଁ, ନ୍ୟୁ ଇୟର ପରେ ମାନେ 1 ତାରିଖ ଯାକ ମନ୍ଦିର ବନ୍ଦ ଅଛି।
କାରଣ ବହୁତ ଭିଡ଼ ଅଛି।
ତ ବହୁତ ଭିଡ଼, ମାନେ କୋଭିଡ଼ ସାର୍ଟିଫିକେଟ୍ ତା ସହିତ ଆଧାର କାର୍ଡ଼ ଚେକ୍ ହେଉଛି। ଆଉ ସୁ ଷ୍ଟାଣ୍ଡରେ ତ ଏତେ ଲାଇନ୍ ଥିଲେ ବାପରେ, ସେଠି ଗୋଟେ ଘଣ୍ଟା ଗଲା। ଦେନ୍ ଆମର ଆଧାର କାର୍ଡ଼ ଚେକିଂ କରିକି ଭିତରେ ଛାଡ଼ୁ ଛାଡ଼ୁ ସେଠି ବି ହାଫ୍ ଆନ୍ ଆୱାର ପଳେଇଲା। ବାକି ମନ୍ଦିର ଭିତରେ ସିଷ୍ଟମ୍ ବହୁତ ଭଲ କରିଛନ୍ତି, ମାନେ ଫେଜ୍ ବାଇ ଫେଜ୍ ଛାଡ଼ୁଛନ୍ତି, ସବୁ ଲୋକଙ୍କୁ ଏକା ସାଙ୍ଗରେ ଛାଡ଼ୁନାହାନ୍ତି, ତ ସେଥିପାଇଁ ବହୁତ ଭଲସେ ଦର୍ଶନ କରିପାରିଲୁ ଆମମାନେ।
ଆଗକୁ ଅଛି ଏକା ଏ ମନ୍ଦିରର ଇଏ ପାଖାପାଖି ଲାଇନଟା
ଆଉ ଟିକେ ଆଗକୁ।
ଆଜି କାର୍ ବି ମାନେ ଏଇଠି ରଖାଯାଉଛି ଗୁଣ୍ଡିଚା ମନ୍ଦିର ପାଖାପାଖି, ସେପଟେ ଛାଡ଼ୁନାହାନ୍ତି। ଯେଉଁ ସମୁଦ୍ର କୂଳକୁ ରାସ୍ତା ଅଛି ସେଇଠୁ ସେପଟେ ଆଉ ଛାଡ଼ୁନାହାନ୍ତି। ତ ଆମେ କାର୍ ଏଇଠି ରଖିକି ଅଟୋରେ ଯାଇଥିଲୁ। ଏବେ ଆସିଛୁ, ଏବେ ପୁଣି ସମୁଦ୍ର କୂଳକୁ ଟିକେ ବୁଲିଯିବୁ, ତାପରେ ପଳେଇବୁ।
କମ୍ ଜାମ୍ ଥିଲା କି? ଏତିକି ଗାଡ଼ି କୁଆଡ଼େ ବାହାରିବ? ରୋଡ ସାଇଡ୍ ପାର୍କିଂ ଫୁଲ ହେଇକି ଏଇଠୁ ଗୁଣ୍ଡିଚା ମନ୍ଦିର ଗାଡ଼ି ଫୁଲ।
ଏବେ କିନ୍ତୁ ଟିକେ ଖାଲି ହେଇଗଲା। ଆଚ୍ଛା, ତ ଆମେ ଜଲ୍ଦି ଦେଖି ପକେଇଲୁ।
2 ଘଣ୍ଟା 2.5 ଘଣ୍ଟା ଲାଗିଲା।
ବହୁତ ଭିଡ଼, ବହୁତ ଭିଡ଼ ମନ୍ଦିର।
ଯାହାକୁ କହନ୍ତି ଭିଡ଼ ଆଜି।
ହଁ, ମୁଁ ଏତେ ଭିଡ଼ ଆଗରୁ କେବେ ଦେଖିନଥିଲି।
ଭାଇ, ବହୁତ ବଢ଼ିଆ କଣ୍ଟ୍ରୋଲ କରୁଛନ୍ତି ସବୁ,
ହଁ, ବାକି ବଢ଼ିଆ କଣ୍ଟ୍ରୋଲ ସିଷ୍ଟମ ବଢ଼ିଆ କରିଛନ୍ତି,
କଣ୍ଟ୍ରୋଲ ଏବେ ଠିକ ଅଛି। ଏବେ କଣ୍ଟ୍ରୋଲ ଅଛି ବୋଲି ତ ଜଲ୍ଦି ଦେଖି ହେଉଛି।
ଜଲ୍ଦି ଦେଖି ପାରୁଛନ୍ତି ଲୋକ।
ଦେଖି ହଉଛି।
ଠେଲା ପେଲା ମରିଯାଆନ୍ତେ ବହୁତ।
ଫେଜ୍ ବାଇ ଫେଜ୍ ଯୋଉ ଛାଡ଼ୁନାହାନ୍ତି, ସେଇଟା ବଢ଼ିଆ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସି ବିଚ୍କୁ। ଆଉ ଆଜି ତ ବହୁତ ଭିଡ଼, ମାନେ ସବୁ ପାର୍କିଂ ବି ଫୁଲ୍ ଅଛି। ତ ଏଠି ଗୋଟେ ଗଳିରେ ଯୋଉଠି ଆସିଲେ ଆମେ ରହୁ ହୋଟେଲରେ, ତ ସେଇ ହୋଟେଲ ପାଖରେ ହିଁ ପାର୍କିଂ କରିକି ଏବେ ଚାଲିକି ଯାଉଛୁ। ପହଞ୍ଚି ଗଲୁଣି। ଆରେ ବହୁତ ଭିଡ଼, ସି ବିଚ୍ ବି ଅଛି।
ଲଗେଇଛ ବେଲେ ବାପାକେ।
ये वाला तो बोलती।
ବିଚ୍ରେ ଆଉ ଘରେ ବହୁତ ଥଣ୍ଡା ଲାଗେ, ବଟ୍ ଏଠି ଭଲ ଲାଗୁଛି, ଏତେ ବି ଥଣ୍ଡା ନାହିଁ। ମୁଁ ଭାବୁଥିଲି ବହୁତ ଶୀତ ହେଉଥିବ ବିଚ୍ରେ, ବାକି ବଢ଼ିଆ ଲାଗୁଛି। ଆଉ ଏବେ ହେଇଗଲାଣି 6:30, ଆମେ ବାହାରିବୁ ଆଉ କିଛି ଟାଇମ୍ ପରେ, ମାନେ ଅଧଘଣ୍ଟା ବାସ୍ ବିଚ୍ରେ ବୁଲିବୁ, ତାପରେ ବାହାରି ଯିବୁ। କ'ଣ ପାଇଁକି ଏଠୁ ଯାଉ ଯାଉ ପୁଣି ଲେଟ୍ ହେଇଯିବ। ଆଉ ସେମିତି ବି ଆଜି ପୁରୀ ରୋଡ଼ ମାନେ ଯେମିତି ଆମେ ନର୍ମାଲି ଆସୁ ବାଟମଙ୍ଗଳା ଦେଇକି, ସେପଟୁ ଛାଡ଼ୁନାହାନ୍ତି ବହୁତ ଭିଡ଼ ପାଇଁ ନା କ'ଣ ପାଇଁ, ନ୍ୟୁ ଇୟର୍ ପାଇଁ କିଛି ରେଷ୍ଟ୍ରିକ୍ସନ୍ ଅଛି କ'ଣ ଆକ୍ଚୁଆଲି ଆମେ ଜାଣିନୁ। ବଟ୍ ପୋଲିସ ସବୁ ଜଗିଥିଲେ ସେଠି ଆଉ ସେମାନେ ହିଁ ରୋଡ଼ ବତାଉଥିଲେ। ଏବେ ଗୋଟେ ହେଇଛି ଯେଉଁ କେଉଁ ପଟେ ବିଚ୍ ରୋଡ଼ରେ, ମାନେ ଡାଇରେକ୍ଟ ଯେଉଁ ବାଟମଙ୍ଗଳା ବି ପଡ଼ିବନି, କ'ଣ ଭୁଲିଗଲି, ମୁଁ ଜାଣିନି ଆକ୍ଚୁଆଲି ସେ ରାସ୍ତା। ବାଟମଙ୍ଗଳା ପଡ଼ିବନି, ଆଉ ଗୋଟେ ରାସ୍ତା ଦେଇକି ଆମେ ପହଞ୍ଚିଲୁ ମନ୍ଦିରରେ। ସେଇ ରାସ୍ତାରେ ଫାଷ୍ଟ ବିଚ୍ ପଡ଼ିଲା, ତାପରେ ମନ୍ଦିର। ଆଉ ମନ୍ଦିର ତ ଭଲସେ ଦର୍ଶନ ହେଲା। ଏବେ ଆସିଛୁ ବିଚ୍କୁ।
हेल्प करना जो अपना मन से खुशी से चप्पल आपको देना।
ଦିଅ, 10 ଟଙ୍କା ଦିଅ ତ।
रिकॉर्डिंग ना।
हाँ, I am sending you. पता नहीं यार, सीरियसली। ହଁ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଫେରୁଛୁ ଆଣ୍ଡ ମୁଁ ଆଜିର ପୁରା ଟୁର୍ ଆପଣମାନଙ୍କ ସହିତ ସେୟାର କଲି। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଦେନ୍ ଲାଇକ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ମୁଁ ଆଜି ଏଇଠି ରହୁଛି। Bye bye, take care.